ଆପଣମାନଙ୍କ ଅଞ୍ଚଳରେ ବିକାଶ ଦାୟିତ୍ୱ ମୋର। ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ମୋର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେୟା ହିଁ କଲେ, ଯାହା କୁଇଭର ପୂର୍ବାନୁମାନ କରିଥିଲା। ସବୁ ଉପନିର୍ବାଚନ ଭଳି ଧାମନଗର ବି ଦାୟିତ୍ୱ ନେଲେ। ଏକଥା ଆରମ୍ଭରୁ ହିଁ କୁଇଭର କହିଥିଲା ଯେ ନବୀନ ହିଁ ନେବେ ଧାମନଗର ଦାୟିତ୍ୱ। ଶେଷରେ ପ୍ରଚାର ଶେଷ ହେବାର ଗୋଟିଏ ଦିନ ଥିଲା, ନବୀନ ଧାମନଗର ବିକାଶ ଦାୟିତ୍ୱ ନେଲେ। ଯାହା ହେଉ ଭଲ ହେଲା, ଧାମନଗର ପାଇଁ ଏବେ ନବୀନ ହେବେ ପୁରୋଧା। କିନ୍ତୁ ନବୀନଙ୍କ କଥାରୁ ଟିକେ ମନଉଣା ହେଲା ଭଳି ଲାଗିଲା, ତାହା ହେଉଛି ୫ ବର୍ଷର ବିକାଶ ୧୮ ମାସରେ ହୋଇଯିବ। ନବୀନ ପଟ୍ଟନାୟକ ଜଣେ ଜନାଦୃତ ମୁଖ୍ୟମନ୍ତ୍ରୀ। ତାଙ୍କ ପ୍ରତି ଢେର ସମ୍ମାନ ରହିଛି, ଲୋକଙ୍କର ଆଦର ବି ରହିଛି। ସେ ୧୮ ମାସରେ ୫ ବର୍ଷର ବିକାଶ କରିବା କଥା କହି ୪୨ ମାସ ହେଲାଣି ବିକାଶ ହୋଇନଥିବା କଥାକୁ ସ୍ପଷ୍ଟ କରୁନାହାନ୍ତି ତ? ଯଦି ନବୀନଙ୍କ କଥାକୁ ଧରାଯାଏ, ତାହେଲେ ୪୨ ମାସ ଧରି ବିକାଶ କାହିଁକି ବନ୍ଦ ହୋଇଥିଲା? ସେଠି ବିରୋଧୀ ପ୍ରତିନିଧି ଥିଲେ ବୋଲି ହୋଇଥିଲା କି? ଏହି ପ୍ରଶ୍ନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଧାମନଗର ଉପନିର୍ବାଚନ ପାଇଁ ବିଜେଡି ଛାଡ଼ିଛି ଶେଷ ଅସ୍ତ୍ର, ତାହା ହେଉଛି ନବୀନଙ୍କ ବିକାଶର ଅସ୍ତ୍ର। ଉପନିର୍ବାଚନ ପ୍ରଚାର ସମୟରେ ଧାମନଗରର ବିକାଶ ଦାୟିତ୍ୱ ମୋର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ୧୮ ମାସ ମଧ୍ୟରେ କରିଦେବେ ୫ ବର୍ଷର ବିକାଶ। ଅର୍ଥାତ୍ ପୂର୍ବରୁ ଧାମନଗରରେ ସରକାର ବିକାଶ କରିନାହାନ୍ତି, କାରଣ ଧାମନଗରରେ ତାଙ୍କ ଦଳୀୟ ପ୍ରାର୍ଥୀ ବିଜୟ ହୋଇନଥିଲେ। ଆଉ ଏବେ ଆସିଲା ଉପନିର୍ବାଚନ, ପୁଣି କହିଲେ ଧାମନଗର ବିକାଶ ମୋ ଦାୟିତ୍ୱ।
ଆପଣମାନଙ୍କ ଅଞ୍ଚଳରେ ବିକାଶ ଦାୟିତ୍ୱ ମୋର। ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ମୋର।
ପୂର୍ବରୁ ଯେତେ ବି ଉପନିର୍ବାଚନ ହୋଇଛି, ସବୁଠି ନବୀନ କହିଛନ୍ତି ଏହି ଅଞ୍ଚଳର ବିକାଶ ମୋ ଦାୟିତ୍ୱ। ହେଲେ ବିକାଶ କ'ଣ କରିଛନ୍ତି ତାହା ରାଜ୍ୟବାସୀ ଜାଣିଛନ୍ତି। ବିକାଶ ହେଉ କି ନ ହେଉ, ନବୀନ ଓଡ଼ିଶାକୁ ଏକ ସ୍ଥିର ସରକାର ଦେଇଛନ୍ତି। ଆଉ ଏ ସ୍ଥିର ସରକାରକୁ ନେଇ ଓଡ଼ିଶାର ଭାଗ୍ୟ ବଦଳିବନି। ଓଡ଼ିଶାର ଭାଗ୍ୟ ବଦଳିବା ପାଇଁ ହେଲେ ବିକାଶ ଦରକାର। ହେଲେ ବିକାଶ କାହିଁ? ଉପନିର୍ବାଚନ ସମୟରେ ଧାମନଗରର ବିକାଶ ଦାୟିତ୍ୱ କାହିଁକି ନେଲେ? ପୂର୍ବରୁ କାହିଁକି ବିକାଶ କଲେନି? ଏଥିରୁ ସ୍ପଷ୍ଟ କରିଦେଲେ ୨୦୧୯ ନିର୍ବାଚନ ପରଠାରୁ ୪୨ ମାସ ତାଙ୍କ ସରକାର ଧାମନଗରରେ କିଛି ବିକାଶ କରିନି। ଏଥିପାଇଁ କରିନି, କାରଣ ସେଠାରେ ବିରୋଧୀ ବିଜେପିର ବିଧାୟକ ଥିଲେ। ନବୀନଙ୍କ ପାଖରୁ ଏଭଳି କଥା କେବେ ଆଶା କରାଯାଉନାହିଁ। ବିକାଶ କାମ ବିଧାୟକ କରିନଥାନ୍ତି। ବିଧାୟକ ଜନତାଙ୍କ ସମସ୍ୟା ଉଠାନ୍ତି ଆଉ ସରକାର ବିକାଶ କରନ୍ତି। ଏଠି ବିକାଶ ହେଇନାହିଁ କି ସରକାର କରୁନାହାନ୍ତି। ଆଉ ଅପେକ୍ଷା କରିଛନ୍ତି ସେ ଆସନ ଯେତେବେଳେ ବିଜେଡି ଦଖଲକୁ ଆସିବ, ତାପରେ ସେଠି ବିକାଶ କାମ ଆରମ୍ଭ ହେବ। ନବୀନଙ୍କର ଏମିତି କିଛି ଆଭିମୁଖ୍ୟ ରହିଛି କି? ଓଡ଼ିଶାକୁ ନିଜର ବୋଲି କହୁଥିବା ନବୀନଙ୍କ ଏଭଳି ଆଭିମୁଖ୍ୟ ନଥିବ ବୋଲି ଆମେ ଭାବୁଛୁ, କିନ୍ତୁ ତାଙ୍କ କଥା କିଛି ଭିନ୍ନ ଦେଖାଉଛି। ଆଉ ଗୋଟିଏ ପ୍ରଶ୍ନ ଆମେ ଏଠି ଉଠାଉଛୁ, ଯଦି ନବୀନ ସରକାର ବିକାଶ କରୁଛନ୍ତି, ବିକାଶ ତାଙ୍କର ପରିଚୟ, ତେବେ ଏତେ ପ୍ରଚାର, ସଭା ସମିତି, ଉପହାର, ନିର୍ବାଚନ ପୂର୍ବରୁ ଯୋଜନା ଘୋଷଣା କରିବାର ଆବଶ୍ୟକତା କ'ଣ ପାଇଁ? ଏହାର ଅର୍ଥ ବୁଝାଉନି କି ବିକାଶ ହେଇଛି କି ନାହିଁ? ଏବେ ପୁଣି ଧାମନଗର ବିକାଶ ଦାୟିତ୍ୱ ନେଇଛନ୍ତି ନବୀନ। ଧାମନଗର ବିକାଶ ଦାୟିତ୍ୱ ନବୀନ ନେବା ପରେ ଆଗାମୀ ଦିନରେ କ'ଣ ବିକାଶ ହେଉଛି ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।